ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବାଲା ଭ୍ଲଗ୍। ଆପଣମାନେ ତ ଜାଣିଛନ୍ତି, ମୁଁ ଗୋଟେ ଟାସ୍କ ନେଇଛି କି ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଛି ଗୋଟେ ଲଙ୍ଗ୍ ଭିଡ଼ିଓ ଦେବି। ତ ଆଜିର ଭିଡ଼ିଓଟା ରହିଛି ଡେଲି ରୁଟିନ୍ ବିଷୟରେ କି ଡେଲି ମୁଁ କ'ଣ କ'ଣ କରୁଛି, ଡେଲି ଲାଇଫଷ୍ଟାଇଲ୍, କେତେ କାମ କରୁଛି, କ'ଣ କରୁଛି, ଦିନ ସାରାର କାମ କ'ଣ ସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋତେ ନୂଆ କରିକି ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗିଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଟିକେ ପରିଶ୍ରମ ହେଉଛି, ଯେହେତୁ ସର୍ଟ ରିଲ୍ସ ପକାଉଛି, ପୁଣି ଭିଡ଼ିଓ କରୁଛି, ତ ଟିକେ ପରିଶ୍ରମ ହେଉଛି। ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦ ପାଇକି ମୁଁ ଆଗକୁ ଯିବା ପାଇଁ ମୋର ଗୋଟେ ପ୍ରେରଣା ମୁଁ ପାଉଛି। ଚାଲନ୍ତୁ, ଯେଉଁମାନଙ୍କର ଜନ୍ମଦିନ ଅଛି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂରଣ ହଉ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କ'ଣ ତିଆରି କରିବା? କ'ଣ ଗୋଟେ କରି ହାଲକା ଉପରେ କରିକି। ମୋର ଆଜି ଗୋଟେ ବଡ଼ ଅଛି, ଗୋଟେ ଚ୍ୟାଲେଞ୍ଜ ଅଛି। ମୁଁ ସେ ବ୍ଲାଉଜଟାକୁ ଆଜି କମ୍ପ୍ଲିଟ୍ କରିବି। ଯାହା ବି ହଉ, ଚାଲନ୍ତୁ, ଚେଷ୍ଟା କରୁଛି, କ'ଣ ହେବ କ'ଣ ନାହିଁ। ଚାଲନ୍ତୁ। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି, ବର୍ତ୍ତମାନ ଠାକୁର ପୂଜା ନଥିଲା ତ ସେଥିପାଇଁ ଅଟା ମଟା ଚକଟିକି ସାଧା ଆଇଟମ୍ ପୁରା, ଯେଉଁଟା ସହଜ ସୂକ୍ଷ୍ମ ହେବ, ରୁଟି କରିନେଲି, ଆଳୁଦମ କରିନେଲି। ଆଉ ତାପରେ ସୁଜି ଥିଲା, ସୁଜି ଟିକେ ଭାଜିକି ସଙ୍ଗେ ସଙ୍ଗେ ସୁଜି ଟିକେ କରିନେଲି। ମାନେ ସାଧା ଆଉ ହାଲକା ଖାଇବା ସକାଳୁ ସକାଳୁ ନିହାତି ଦରକାର, ଯେହେତୁ ଆମର ବେଶୀ ତେଲ ମସଲା ଆଉ ବେଶୀ ରିଚ୍ ଫୁଡ଼୍ ଆଉ ଖିଆ ହେଉନି ଆଉ ଏ ଦେହ ଖରାପ ହେଲା ଠାରୁ। ଯାହା ବି ହଉ, ବହୁତ ବହୁତ ଟେଷ୍ଟି ଟେଷ୍ଟି ଅଛି ଖାଇବା ଗୁଡ଼ାକ, ଆଉ ମୋତେ ତ ବହୁତ ଭଲ ଲାଗିଲା। ଏଠି ତାପରେ ପଳେଇଗଲି, ଇଲେକ୍ଟ୍ରିକ୍ ଅଫିସ୍ ପଳେଇଗଲି। ଆଉ ସେଠି ଯାହା ମୋର ଡକୁମେଣ୍ଟ ସବୁ ଦେବାର ଥିଲା, ଦେଇଦୁଆକି ଆସିଲି। ଆଉ ଅଧିକ ଟାଇମ୍ ହେଇଗଲାଣି, ଗଲେ ପୁଣି ରୋଷେଇ ହେବ। ବହୁତ ଟେନସନ୍ ଲାଗୁଛି। ୱାର୍କଲୋଡ଼୍ ମୋର ଟିକେ ଅଧିକ ରହିଯାଉଛି। ଏପଟେ ଅଫିସ୍ କାମ, କଲେକ୍ସନ୍, ଘର କାମ, ଛୁଆ, ଛାଡ଼ନ୍ତୁ, ଯାହା ବି ହଉ। ଆଉ ମାର୍କେଟ ଆସିଛି ଯେତେବେଳେ, ଆଉ ସିଲେଇ ଜିନିଷ କିଛି ନେଇଯିବା, ଯେହେତୁ ବ୍ଲାଉଜଟା ଖଣ୍ଡିଆ ହେଇକି ରହିଛି, କମ୍ପ୍ଲିଟ୍ ହେଇପାରୁନି। ଆଉ ଏଠି ମୋର କ'ଣ ସବୁ ସାମାନ ନେଇକି ପଳେଇଗଲେ ମୋର ଗୋଟେ ଚିନ୍ତା ଯିବ। ଚାଲନ୍ତୁ, କିଣିକି ନେଇକି ପଳେଇଯିବା। କ'ଣ କରିବା, ବ୍ଲାଉଜଟା ଷ୍ଟିଚିଂ ସବୁ ସରିଯାଇଛି, ବାକି ଡିଜାଇନ୍ ପାଇଁ ଦେଖିଲା ବେଳକୁ ତାର ବଟନ୍ ନାହିଁ, ତାର ଫିତା ନାହିଁ, ତାର କିଛି ସର୍ଟ ସର୍ଟ ଅଛି। ଯେଉଁ ଡିଜାଇନଟା ମୁଁ କରିବା ପାଇଁ ଚାହୁଁଛି, ବାକି ସେ ଡିଜାଇନଟା ହେଇପାରୁନି। ତ ବାହାରି ପଡ଼ିଲି ମାର୍କେଟ, ଯାଇକି ବୁଲି ବୁଲା କରିକି ନେଇକି ଆସିଲି। କ'ଣ କ'ଣ ସବୁ ନେଇକି ଆସି ଦେଖାଉଛି। ତାପରେ ଆମ ଯେଉଁ ମଝିଆ ଭାଇ ଘର ସୋଲାର ଲଗେଇଛନ୍ତି, ତ ସୋଲାରରେ କି କହୁଛନ୍ତି କ'ଣ 300 କିଲୋୱାଟ୍ ନା କ'ଣ ଏମିତି କ'ଣ ଫ୍ରି ଦେବେ। ତାପରେ କେତେ ଯଦି ଅଧିକ ହେବ ସିଏ ନେଇଯିବେ। ମୁଁ ସଠିକ୍ ବୁଝିନି, ବାକି ମଝିଆ ଘରେ ଲଗେଇଛନ୍ତି, ଦେଖେଇ ଦେଉଛି। ମଝିଆ ଘର ଯେଉଁ ଲଗେଇଛନ୍ତି ମୁଁ ଦେଖେଇ ଦେଉଛି ସର୍ଟରେ ଟିକେ। ତ ଆମର ଲଗେଇବା ପାଇଁ ସାହୁ ବାବୁ କହିଲେ। ତାପରେ ସୋମବାର ଗଲେ ଅଫିସ୍ ଭିଡ଼ ହେବ। ତ ସେଠି ଆମର ଗୋଟେ ଷ୍ଟାଫ୍ ଚିହ୍ନା ପରିଚୟ ଅଛନ୍ତି, ତାଙ୍କର ତ ଅଫିସିଆଲି କାମ ତାଙ୍କର, ଯେହେତୁ ସୋଲାର ଲାଗିଛି ବର୍ତ୍ତମାନ ଅଫ୍ ଡେରେ କି ସେମାନେ ବି କାମ କରିବା ପାଇଁ ବାଧ୍ୟ, ଯେହେତୁ ସୋଲାର କନେକ୍ସନ୍ ଚାଲିଛି ଏବେ। ତ ସେଥିପାଇଁ ସେ କହିଲେ କି ତୁମର ସବୁ କାଗଜପତ୍ର ଡକ୍ୟୁମେଣ୍ଟ ସବୁ ନେଇ ଆସ, ଆମେ ସବୁ ଦେଖି ଚେକ୍ କରିକି ରଖିଦେବା। ତ ସୋମବାର ଆସିବ, ସୋମବାର ଆସିଲେ କିଛି ନାହିଁ, ଖାଲି ସାଇନ୍ ମାରିବ, କ୍ଲିୟର ସବୁ ହେଇଯିବ। ତ ସେଠିକି ଗଲି, ଯାଇକି ଡକ୍ୟୁମେଣ୍ଟ ଗୁଡ଼ା ସବୁ ଦେଲି, ସେ ସବୁ ଭେରିଫିକେସନ୍ କଲେ। ଆଉ ତାପରେ ସୋମବାର ଯିବୁ, ଯାଇକି ସାଇନ୍ ମାରିକି ସବୁ କ୍ଲିୟର ହେଇଯିବ। ଆଉ ଏଇଭଳିଆ ସବୁ ଆଜି ବ୍ଲାଉଜଟା ତଥାପି ଆଣିଛି, ଚେଷ୍ଟା କରୁଛି ରାତି ସୁଦ୍ଧା କରିବା ପାଇଁ। ହବ ହବ, ନହେଲେ ନାହିଁ, ପଛରେ କରିବି। ଦିନ ସାରା କାମ କାମ କାମ।
ତରବର ତରବରରେ ଆସିକି ଭାତ କରିନେଇଛି। ଆଉ ସର୍ଟକଟ୍ରେ ଯେଉଁଟା ହେଇପାରିବ, ପରିବାପତ୍ର କାଟିକି ଇଏ ରୋଷେଇ କଲାବେଳକୁ ବହୁତ ଡେରି ହେଇଯିବ। ତ ବଡ଼ା ତରକାରୀ ଆଜି କରିଦେଇଛି, ସୋରିଷ ବାଟଣ ଦେଇ ଆମ୍ବୁଲ ଦେଇ ପୁରା ମାଖା ମାଖିଆ କରିନେଇଛି। ଗରମ ଭାତରେ ବଡ଼ା ତରକାରୀ ବଢ଼ିଆ ଲାଗିବ। ଡାଲି ବଡ଼ା କରିକି ଆମ୍ବୁଲ ସୋରିଷ ମସଲା ଦେଇକି, ଏଇଟା ସର୍ଟକଟ୍ ମୋତେ ଲାଗିଲା, ଟେଷ୍ଟି ଟେଷ୍ଟି ଆଉ ସ୍ୱାଦିଷ୍ଟ ବି। ଚାଲନ୍ତୁ, ଏବେ ଭୋକ ଜୋର କଲାଣି, ଆଉ କିଛି ଆଇଟମ୍ ଥାଉ। କହୁଥିଲି ପାମ୍ପଡ଼ କରିବା ପାଇଁ, ପାମ୍ପଡ଼ କରିବା ପାଇଁ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। ସାହୁବାବୁଙ୍କର ମୋର ଏଇଠି ବସି ପଡ଼ିଲୁ ଖାଇବା ପାଇଁ। କ'ଣ ଆଣିଛି ସେଟା ପୁଣି ଦେଖେଇବାକୁ ହେବ, ଚାଲନ୍ତୁ।
ଗୁଡୁର ମିଳିଗଲା ଡ୍ରେସ୍। କିଛି ମେସିନ୍ ଜିନିଷ ନେଇକି ଆସିଲି ଯାଇକି। କ'ଣ କ'ଣ ସବୁ ଆଣିଛି। ଏ ଯେଉଁ ବଟନ୍ ଆସିଛି, ଏ ଯେଉଁ ବଟନ୍ଟା ଦେଖିବା, କହୁଥିଲି ନି ଗୋଟେ ଡିଜାଇନ୍ ବ୍ଲାଉଜ୍ କରୁଛି ବୋଲି। ଆଉ ଢେର ସାରା ସୂତା ଆଣିଲି, ସବୁ କଲର୍ର ସୂତା ନେଇ ଆସିଛି। 25ଟା ନେଇ ଆସିଛି। ଆଉ ବାର ବାର ଯିବ। ଦେଖଉଛି। ତାପରେ ଯେଉଁ ହାତଟା ଯେଉଁ ଡିଜାଇନ୍ ହେବ, ତା ହାତ ଡିଜାଇନଟା ମୋତି ବଟନ୍ ଆଣିଛି, ମୋତି ବଟନ୍ ଦେଖୁଛି ଆପଣଙ୍କୁ। ସେ ହାତଟା ଟିକେ ଅସ୍ତ୍ର ଟିକେ ଲାଗିବ। ଏଇଟା ଏଇ ଫଲ୍ସଟା ନେଇ ଆଇଲି। ଇଏ ଆଣିଛି ମୋତି ବଟନ୍, ଦେଖିପାରୁଛନ୍ତି ଆପଣ? ଦେଖିପାରୁଛନ୍ତି ମୋତିର ବଟନ୍ ତ ଲଗେଇବି ଡିଜାଇନ୍ ପାଇଁକା ସବୁ ଆସିଛି ନା ଏବେ, ଏମିତି ସବୁ ଡିଜାଇନ୍ କରିକି। ମୋତିର ବଟନ୍ ସାରା ଏକୁ।
କିଛିଟା ଘରୋଇ ରାସନ ସରିଯାଇଥିଲା ଆଉ ସାହୁ ବାବୁ ଯାଇଥିଲେ ମାର୍କେଟ। ମୁଁ ସେତେବେଳେ ହ୍ୱାଟ୍ସଆପ୍ରେ କି ଲେଖିକି ପଠେଇଦେଲି, ତ ନେଇ ଆସିଥିଲେ ସଉଦା। ଆଉ ସିଏ ବ୍ୟାଗ୍ ନେଇଥିଲେନି, ବୋରାରେ ନେଇ ଆସିଥିଲେ ସବୁ। ଆଉ ଏଠି ଟିକେ ଖୋଲିକି ନ ରଖିଲେ ପୁଣି ପିମ୍ପୁଡ଼ି ଜନ୍ଦା ହେଇଯିବେ, ଆଉ ସାହୁ ବାବୁ ତ ବିରକ୍ତ ହେବେ। ସାଙ୍ଗେ ସାଙ୍ଗେ ସଉଦା ଆଣିବେ ମାନେ ତୁ ଜାଗା ଧରି ରଖିବୁ। ତାର ମିକ୍ସଚରଟା ମୋର ଭାରି ପ୍ରିୟ, ସେଥିପାଇଁ ମିକ୍ସଚର ଦେଖି ମୋର ଭାରି ଖୁସି ହେଇଗଲି। ଆଉ ଏତକ ସବୁ ସାମାନ ଆଣିଥିଲେ, ଆଉ ଏତକ ସଜାଡ଼ି ସଜୁଡ଼ି ଦେଇକି ତାପରେ ରାତିର ଖାଇବା। ରାତିର ଖାଇବା କହିଲେ ମୋତେ ରାତି ରୋଷେଇଟା ଭାରି କଷ୍ଟ ଲାଗେ। ଚକୁଳି କରିନେଇଛି ଆଉ ବୁଟ ଡାଲି ତରକାରୀ କରିନେଇଛି। ବାସ୍, ଚକୁଳି ବୁଟ ଡାଲି ତରକାରୀରେ ଶାନ୍ତି। ଆଜିର ଖାଇବାଟା ଅଲମୋଷ୍ଟ ବହୁତ ଭଲ ଥିଲା, ସକାଳ, ଦ୍ୱିପହର ଆଉ ରାତିର।
ଦିନ ସାରା ଆଜି ଢେର ସାରା କାମ। ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଡେଲି ବ୍ଲଗ୍ ପକେଇବା, ସେଇଟା ହେଉଛି ବହୁତ ମୁସ୍କିଲ କାମ। କୌଣସି କାମ କରିବା ପୂର୍ବରୁ କ୍ୟାମେରା ସେଟ୍ କର, ତାକୁ ପରିଷ୍କାର କରେ, ଭଲକି ସେଟଅପ୍ ସଜା, ତାପରେ ଭିଡ଼ିଓ ଠିକ୍ସେ ହେଲା କି ନାହିଁ ଦେଖ, ତାକୁ ଡିଲିଟ୍ କର ଯଦି ନ ହେଇଥିବ। ଯଦି ମାନେ ବହୁତ ପ୍ରକାର ପରିଶାନ। ତାପରେ ବି ମୁଁ ସେ ଟାସ୍କଟା ଧରିଛି, ଯେହେତୁ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଦେବି ଆପଣମାନଙ୍କ ପାଇଁ। ତ ଦିନ ସାରାର ଆପଣ ତ ଦେଖିଲେ, ଦିନ ସାରା ସବୁ ବ୍ୟସ୍ତ ଭିତରେ ଏମିତି ସବୁ ଥିଲା। ରାତିରେ ତ ଆଉ ଏତେ ଟାୟାର୍ଡ଼ ହେଇଗଲି ଯେ ଚକୁଳି ଆଉ ତରକାରୀ, ଚକୁଳି ତରକାରୀ ଆଜି କାମ ତମାମ କରିବା ପାଇଁ ପଡ଼ିଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ, ହୃଦୟରୁ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆସିକି ଏଇଠି ପହଞ୍ଚି ପାରିଛି। ହୃଦୟର ସହିତ ମୋ ପରିବାର ଆଉ ସ୍ୱରବୋହୂ ମନୀଷା ପରିବାର କୃତଜ୍ଞତା ଜଣାଉଛି ଆପଣଙ୍କୁ। ଚାଲନ୍ତୁ, ଦିନ ସାରାର ଥକାନ ପରେ ଗୋଟେ ଭଲ ଭଲ ଆରାମସେ ଗୋଟେ ନିଦ ନେବା। ଆଉ ରହିଲି, ଗୁଡ଼୍ ନାଇଟ୍।